ଜୟ ମା ସମଲେଶ୍ୱରୀ କେ, ଜୟ ମା ସମଲେଶ୍ୱରୀ କେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ପହଞ୍ଚନ୍ତି, 5ଟି ଅଧ୍ୟକ୍ଷ ପାଣ୍ଡିଆନ ବାବୁ ପହଞ୍ଚନ୍ତି, ରୋହିତ ପୂଜାରୀ ମହୋଦୟ ଏବଂ ଆମର ସୁଦର୍ଶନ ହରିପାଲ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠୁ ରେଢ଼ାଖୋଲ ଯିବେ। ମୁଁ ଖାଲି ଏତିକି କହିବି, ଯୋଡ଼ି ଶଙ୍ଖରେ ଦେବେ ଭୋଟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି ସମ୍ବଲପୁରକୁ ଚେଞ୍ଜ କରିବା ପାଇଁ ଏବଂ ଓଡ଼ିଶାରେ ଏକ ନମ୍ବର ବିକଶିତ ଜାଗା କରିବା ପାଇଁ, ତା ପାଇଁ ଯୋଡ଼ି ଶଙ୍ଖ ଦେବେ। ମୁଁ ରୋହିତ ଭାଇକୁ କହିବି, ସେ ଆସିକି ତାଙ୍କ ଅଭିଭାଷଣ ଦେବେ, ତାପରେ ସୁଦର୍ଶନ ବାବୁ ଦେବେ।
ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ମୋ ସାମ୍ନାରେ ଥିବା ଆମର ଏବଂ ମଞ୍ଚ ଉପରେ ଥିବା ଆମର 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜ୍ଞା, ସମ୍ମାନ୍ୟ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମର ରେଙ୍ଗାଲି ବିଧାୟକ ସୁଦର୍ଶନ ଭାଇ ଏବଂ ମୋ ସାମ୍ନାରେ ଥିବା ମୋର ଯେତେ ଗୁରୁଜନ ଦାଦା ଭାଇମାନେ, ମା ମାନେ, ଯୁବକ ସାଥୀମାନେ ଆଉ ପ୍ରେସ୍ ବନ୍ଧୁଗଣ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଏବଂ ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ ଆଶୀର୍ବାଦ କରିଛନ୍ତି ଆପଣମାନଙ୍କ ସେବା କରିବା ପାଇଁ। ଏବଂ ଆମେ ଖାଲି ଗୋଟେ ଆଶା ନେଇକି ଆସିଛୁ, ଯେନ୍ ଆଜି ସମ୍ବଲପୁରବାସୀଙ୍କର ଯେନ୍ ଦୁଃଖ ରହିଛେ ବିଗତ 5 ବର୍ଷ ହେଲା, ଆଜି ଇନର ଯିଏ ବିଧାୟକ ଥିଲେ, ଇନର ଯିଏ ସାଂସଦ ଥିଲେ, 5 ବର୍ଷ ହେଲା ଲୋକଙ୍କୁ ଦେଖା ନାଇଁ କରି, ଲୋକଙ୍କ ପାଖକେ ଯାଇ ନାହିଁ, କେନି ପଡ଼ାର ବିକାଶ କରି ନାହିଁ। ତ ଆମେ ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ, ଆଗାମୀ 5 ବର୍ଷ ଭିତରେ ଯେନ୍ଟା 75 ବର୍ଷରେ ଯେନ୍ ବିକାଶ ନାହିଁ ହେଇ, ଇ 5 ବର୍ଷରେ ଆମେ କରିକି ଦେମୁ। ଖାଲି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁନ୍, ଆମମାନଙ୍କୁ ସହଯୋଗ କରୁନ୍, ଏତିକି କହିକି ମୁଁ ମୋ କଥାକେ ବିରାମ ଦଉଛେ। ଧନ୍ୟବାଦ।
ଜୟ ମା ସମଲେଇ, ଜୟ ମା ସମଲେଇ। ଆଜି ଗର୍ବ ଲାଗୁଛେ, 4.5 କୋଟି ଓଡ଼ିଶାବାସୀଙ୍କର ମନର ମଣିଷ ମଉଡ଼ମଣି ଆଜି ଆସି ଆମର ପାଖରେ ଉପସ୍ଥିତ ହେଇଯାଇଛନ୍। କେବଳ ଗୋଟେ ଲାଇନରେ ମୋର ବକ୍ତବ୍ୟକେ ଶେଷ କର୍ମି। ଯେତେବେଳେ ଯେନ୍ ଜାଗାରେ ଯେନ୍କେ ଦରକାର ପଡ଼ିଛେ, ଯାହାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍। ଆଜି ସମ୍ବଲପୁର ଲାଗି ଦରକାର ଲୋକସଭା ପ୍ରାର୍ଥୀ ହିସାବେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପଠେଇଛନ୍, ବବି ଭାଇଙ୍କୁ। ନିଶ୍ଚିତ ଭାବେ ଆଜି ଆମେ ସମ୍ବଲପୁର ମାଟିରେ ତାଙ୍କୁ ବିପୁଳ ପରିମାଣରେ ବିଜୟ କରିକିରି ତାଙ୍କୁ ଆମେ ପଠେଇବା। ଆମର ଯେନ୍ ସମସ୍ୟା ଅଛି, ଯାହା ବିଜୁ ଜନତା ଦଳ କରି ନାଇଁ ପାରି, ତାହା କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍। ଆଉ ଗୋଟେ କଥା କହିମି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ନିରପେକ୍ଷ ବିଚାରଧାରାରେ ଆଜି ମୁଇଁ ଅଛେ। ମୁଇଁ ସଦ୍ୟ ଉଦାହରଣ ହେ, ଗୋଟେ ଗରିବ ଘରର ପିଲାକେ, ଗୋଟେ ଶ୍ରମିକ ପିଲାକେ ଗୋଟେ ଜିଲ୍ଲା ପରିଷଦ କରିଥିଲେ। ଆଜି ତାଙ୍କୁ ଆଜି ମୁଇଁ ଆପଣମାନଙ୍କର ସାମ୍ନାରେ ମଞ୍ଚରେ ରହିକିରି ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସେବା କରିବା ଲାଗି ଯେନ୍ ଗୁରୁ ଦାୟିତ୍ୱ ଦେଇଛନ୍, ମୁଇଁ ଆପଣମାନଙ୍କୁ କଥା ଦଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଆସ୍ଥା ବିଶ୍ୱାସକେ ମୁଇଁ ନିଶ୍ଚିତ ଭାବରେ ମୋର ଜୀବନ ଶେଷ ପର୍ଯ୍ୟନ୍ତ ମୁଇଁ ନିଶ୍ଚିତ ଭାବେ ଚେଷ୍ଟା କରମି। ଜୟ ମା ସମଲେଇ।
ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ ସମ୍ବଲପୁର ଆଜ ପାଦ ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଜ 4.5 କୋଟି ଆମର ଓଡ଼ିଶାବାସୀଙ୍କର ଆଜ ସେ ମଉଡମଣି ଆଜ ସମ୍ବଲପୁର ବିକାଶ ଧାରାକେ ଯେନ୍ ନିଜେ ଆଜ କରବାର ଲାଗି ଚାହୁଁଛନ୍, ଆଜ ସେଥିର୍ ଲାଗି ଆଜ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ ଦୁଇଟା ପ୍ରାର୍ଥୀ, ଆମର ତିନିଟା ପ୍ରାର୍ଥୀକେ ଇନକେ ପଠେଇଛନ୍। ଆଜ ଯାହାକେ କହେସନ୍, ଆଜ ଧନ୍ୟବାଦ ଦେବି ଆମର ଭି.କେ. ପାଣ୍ଡିଆନ ସାର୍। ଆଜ ଯେନ୍ ବିକାଶ ଧାରାକେ ଆଗେଇ ନେବାର ଲାଗି ଭି.କେ. ପାଣ୍ଡିଆନ ସାର୍ କେ ତ୍ୱରାନ୍ୱିତ କରବାର ଲାଗି ଭି.କେ. ପାଣ୍ଡିଆନ ସାର୍ ଆମର ପାଖେ ଆଜ ଧନ୍ୟବାଦ ଦେବି ଭି.କେ. ପାଣ୍ଡିଆନ ସାର୍ କେ ଯେ ମୁଇଁ ଆଜ ଯେତେବେଲେ ଫ୍ଲାଇଟ୍ ଦୁବାଇ ଚଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ଫାର୍ଷ୍ଟ ଫ୍ଲାଇଟ୍ ରେ ନେଇଥିଲେ, ପାଣ୍ଡିଆନ ସାର୍ ଆମର ସାଙ୍ଗରେ ଯାଇଥିଲେ। ଆଉ ମୁଇଁ ସେତେବେଲେ ତାଙ୍କୁ ବହୁତ ଡରୁଥିଲି, କିନ୍ତୁ ତାଙ୍କେ ଭାଇ ଭଳିଆ ମତେ ସେନ ଲାଗିଥିଲା। ସେ କେବେ ଆଜ ଆମକେ ଭଉଣୀରୁ ଆଜ କମ ନି କରି ସେ ବହୁତ ଆମର ଟ୍ରିଟମେଣ୍ଟ ନେଇକିରା କରିଥିଲେ। ମୁଇଁ ଧନ୍ୟବାଦ ଦେବି ଆମର ଏମପି ପ୍ରାର୍ଥୀ ବବି ଭାଇକେ, ପ୍ରଣବ ପ୍ରକାଶ ଦାସ କେ, ଯେ ସେ ଆଜ ଏମପି ନୁ ଆମକେ ଆଜ ବଞ୍ଚିତ ନି କରି। ଆଜ ବିଜେପି ବାଲା ଏମପି ରୁ ବଞ୍ଚିତ ହେଇଛନ୍, କିନ୍ତୁ ଆଜ ବବି ଭାଇ ଆମର ପାଖେ ଛିଡ଼ା ହେଇକରି ଏମପି ର ଆଜ ସେ ରୁଲ ନିଭେଇଛନ୍। ମୁଇଁ ଧନ୍ୟବାଦ ଦେବି ଆମର ରୋହିତ ଦାଦା କେ, ଯେ ସମ୍ବଲପୁର ଆଜ ବିଧାନସଭା ପ୍ରାର୍ଥୀ ହେଇଛନ୍, ଆଜ ବିକାଶ ଧାରାକେ ଆଗେଇ ନେବେ ଆଜ ରୋହିତ ଦା। ମୁଇଁ ଧନ୍ୟବାଦ ଦେବି ମୋର ଭାଇ ସୁଦର୍ଶନ ହରିପାଲ କେ।
ଶଙ୍ଖ ବାଜେ ରେ।